ନମସ୍କାର, ଭାରତ 360 ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ଆଜି ଟିକେ ତାତି କମିଛି। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ସେପରି ବାଲେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, ଗୋପାଳପୁରରେ 30.8 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଛି। ପାରାଦୀପର ତାପମାତ୍ରା 32.2 ଡିଗ୍ରୀ, ପୁରୀର ତାପମାତ୍ରା 32.4 ଡିଗ୍ରୀ, ଚାନ୍ଦବାଲି 37.2 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ହୀରାକୁଦର ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରର ତାପମାତ୍ରା ଥିଲା 43.3 ଡିଗ୍ରୀ, ଯାହା ବିଗତ 11 ବର୍ଷ ଭିତରେ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା ଥିଲା। ଭୁବନେଶ୍ୱରରେ ତାପମାତ୍ରା ଆଜି ଟିକିଏ କମିଛି, କିନ୍ତୁ ଗତକାଲି ଯେଉଁ ତାପମାତ୍ରା ଥିଲା 43.3 ଡିଗ୍ରୀ, ତାହା ସର୍ବାଧିକ ଥିଲା, ତୃତୀୟ ସର୍ବାଧିକ ବିଗତ 11 ବର୍ଷ ମଧ୍ୟରେ। ଏନେଇକି ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ସହିତ ସିଧାସଳଖ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଟେମ୍ପରେଚର ଟିକେ କମିଛି, କିନ୍ତୁ ଏଇ କମିବାଟା ଆଗକୁ ବଳବତ୍ତର ରହିବ ନା ପୁଣି ଥରେ ତାପମାତ୍ରା ବଢ଼ିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯେହେତୁ ଆଜି ଯଦି ଆମେ ଦେଖିବା ଭୁବନେଶ୍ୱରର ତାପମାତ୍ରା ଦିନ 11:30 ସୁଦ୍ଧା ଯଦି ଦେଖିବା 39.4 ଡିଗ୍ରୀ ରହିଛି। ଲଗାତାର 2 ଦିନ ହେଲାଣି 40 ଡିଗ୍ରୀ ଟପିଥିଲା 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା, କିନ୍ତୁ ଆଜି ଯଦି ଆମେ ଦେଖିବା ସାମାନ୍ୟ କମିଛି। କିନ୍ତୁ ଯାହା ଆପଣ କହୁଥିଲେ ଯେ ଏଇଭଳି ଯୋଉ ତାତି ରହିଛି, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି 3 ଦିନ ପର୍ଯ୍ୟନ୍ତ, 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ, ତାପରେ ପୁଣି ବଢିବ କି କମିବ ତାପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଲଗାତାର ଯଦି ଆମେ ଦେଖିବା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ କୌଣସି ଆଶ୍ୱସ୍ତି ମିଳିବାର ନାହିଁ। ବିଶେଷ କରି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବ। ଗ୍ରୀଷ୍ମ ପ୍ରବାହ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 5ଟି ଜିଲ୍ଲାକୁ ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ସହିତ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି। ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ବୌଦ୍ଧ ରହିଛି, ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର, ଏଇ 5ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ ନେଇକି। ଯେହେତୁ ବର୍ତ୍ତମାନ ଗରମ ଶୁଷ୍କ ବାୟୁ ପ୍ରବାହ ରହୁଛି ପଶ୍ଚିମ ଦିଗରୁ ଓଡ଼ିଶାକୁ, ସେଥିପାଇଁ ତାପମାତ୍ରା ବଢୁଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ, ମୁଖ୍ୟତଃ ମାର୍ଚ୍ଚ ଆଉ ଏପ୍ରିଲ ଏଇ 2 ମାସ ରହିଥାଏ କାଳବୈଶାଖୀ ହେଇଥାଏ, ଯାହାଫଳରେ କି ଯୋଉ ଦିନରେ ତାପମାତ୍ରା ବଢିଥାଏ ତା ସାମାନ୍ୟ ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା କାଳବୈଶାଖୀ ନାହିଁ, ଯାହାଫଳରେ କି ଯେହେତୁ ସାମୁଦ୍ରିକ ବାୟୁ ପ୍ରବାହ ଓଡ଼ିଶାକୁ କମ୍ ରହିଛି ବା ଦୁର୍ବଳ ରହିଛି, ଅନ୍ୟପଟେ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ରହୁଛି, ତ ଏସବୁ ଜିନିଷ ରହୁଛି ଯାହାଫଳରେ କି ତାପମାତ୍ରା ବଢୁଛି ସେ ବିଭିନ୍ନ ସ୍ଥାନରେ। ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଆଜି ମଧ୍ୟ କୁହାଯାଇଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ଯାହା କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ 25, 26, 27 ଏ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେହେତୁ ତାତିର ପ୍ରକୋପ ଅଧିକ ରହିବ। ଆଉ ଭୁବନେଶ୍ୱର କଥା ଯଦି କହିବା, ନିହାତି ଭାବେ 2 ଦିନ ଧରି ଯୋଉ 40 ଡିଗ୍ରୀ ଉପରେ 11:30 ସୁଦ୍ଧା ରହିଥିଲା, ଗତକାଲି ତ ଆମେ ଦେଖିଥିଲେ 43 ଡିଗ୍ରୀ ମଧ୍ୟ ଅତିକ୍ରମ କରିସାରିଥିଲା। କାରଣ ପୂର୍ବରୁ ଯଦି ଯେମିତି ଆପଣ କହୁଥିଲେ ଯେ ଏଇଟା ଗୋଟେ ଗତ 10 ବର୍ଷର ଏଇଟା ତୃତୀୟ ସର୍ବାଧିକ ଆମେ କହିପାରିବା, କାରଣ 2016ରେ ଏପ୍ରିଲ ମାସରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିଲା ରାଜଧାନୀର ତାପମାତ୍ରା। ଆଉ 2021 ଏପ୍ରିଲ ମାସରେ 43.2 ଡିଗ୍ରୀ ଥିଲା। କିନ୍ତୁ ଗତକାଲି ଆମେ ରାଜଧାନୀର ତାପମାତ୍ରା ଦେଖିଲେ 43.3 ଡିଗ୍ରୀ ବା 43.2 ଡିଗ୍ରୀ, ଯୋଉଟା 2021ରେ ଥିଲା ତାକୁ ଅତିକ୍ରମ କରିସାରିଥିଲା ରାଜଧାନୀ ତାପମାତ୍ରା। ଆଜି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯେହେତୁ ଦିନ 11:30 2:30 ପର୍ଯ୍ୟନ୍ତ ତାତିର ପ୍ରକୋପ ବଢିଥାଏ, ତ ହୁଏ ତାପମାତ୍ରା ଆହୁରି ବଢିବ ବୋଲି ଯାହା ମଧ୍ୟ କୁହାଯାଇଛି। ମୋଟାମୋଟି ଭାବେ ଆମେ କହିପାରିବା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ବନ୍ଦିତା,
ତାତିରୁ ତ ନିସ୍ତାର ନାହିଁ ଶୁଭଲକ୍ଷ୍ମୀ, କିନ୍ତୁ ପ୍ରଶାସନିକ ସ୍ତରରେ କ'ଣ ଆଲର୍ଟ କରାଯାଇଛି ବର୍ତ୍ତମାନ ଜିଲ୍ଲାମାନଙ୍କୁ, କ'ଣ କେମିତି ବ୍ୟବସ୍ଥା କରିବାକୁ କୁହାଯାଇଛି, ଲୋକମାନଙ୍କୁ କେମିତି ସଚେତନ ରହିବାକୁ କୁହାଯାଇଛି?
ନିହାତି ଭାବେ ଲୋକଙ୍କୁ ତ ସଚେତନ ରହିବାକୁ ପ୍ରଥମେ ହିଁ କୁହାଯାଇଛି, ଯେହେତୁ ତାତି ଏତେ ମାତ୍ରାରେ ବଢୁଛି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସେ ସମୟରେ ଖରାର ପ୍ରକୋପ ଅଧିକ ରହୁଛି, ସେଥିପାଇଁ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ବିଶେଷ କରି ଯୋଉ ସମ୍ବେଦନଶୀଳ ବ୍ୟକ୍ତି ରହିଛନ୍ତି, ଛୋଟ ପିଲା ରହିଛନ୍ତି, ବୟସ୍କ, ଏମାନଙ୍କୁ ମୁଖ୍ୟତଃ ବାରଣ କରାଯାଉଛି, ଖରାରେ ବାହାରକୁ ନ ବାହାରିବାକୁ କୁହାଯାଉଛି। ତା ସହିତ ଯେତେବେଳେ ବି ବାହାରୁଛନ୍ତି, ଯଦି ବା ଆବଶ୍ୟକ ରହୁଛି ପାଣି ବୋଟଲ ସାଙ୍ଗରେ ରଖିବାକୁ ବା ଛତା ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଅଂଶୁଘାତର ଅନେକ ସମ୍ଭାବନା ରହୁଛି, ଯେହେତୁ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହୁଛି। ସାରା ରାଜ୍ୟ କଥା ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଦେଖିଥିଲେ 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଯେଉଁଭଳି ଭାବେ ତାତିର ପ୍ରକୋପ ସାରା ରାଜ୍ୟରେ ବର୍ତ୍ତମାନ ରହିଛି, ତ ସେଥିପାଇଁ ଲୋକଙ୍କୁ ମୁଖ୍ୟତଃ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ଦିତା।
ବିଲକୁଲ ଶୁଭଲକ୍ଷ୍ମୀ, ଆପଣ ବି ସତର୍କ ରୁହନ୍ତୁ ଏବଂ ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି ସେମାନେ ହାତରେ ଯେଉଁ ଆବଶ୍ୟକୀୟ ଜିନିଷ ରହିଛି ଅଂଶୁଘାତରୁ ବର୍ତ୍ତିବା ପାଇଁ ପାଣି ବୋତଲ ହେଲା କିମ୍ବା ଛତାର ବ୍ୟବହାର କରନ୍ତୁ, ସରକାରୀ ଗାଇଡଲାଇନକୁ ସହଜରେ ଅନୁପାଳନ କରନ୍ତୁ ଏବଂ ଅତି ଜରୁରୀ ନଥିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।